ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆସିଛି ପାରାଦୀପ ବତୀଘର ବୁଲି। ଏଇଠି ଦେଖନ୍ତୁ ଭାରତ ସରକାରଙ୍କ ଦୀପ ବତୀଘର। ଆପଣମାନେ ଯଦି ବତୀଘର କେବେ ବୁଲି ଆସନ୍ତି ପାରାଦୀପ ବତୀଘର, ଏଠି ଖୋଲିବା ସମୟ ମାତ୍ର ଘଣ୍ଟେ, ସେ ପୁଣି 4:30ରୁ 5:30। ଏ ହେଉଛି ଫାଟକ, ଏ ତ ବନ୍ଦ ଅଛି ମୁଖ୍ୟ ଦରବାଜା। ଏଇପଟେ ଖୋଲା ଅଛି, ଏଇପଟେ ଯିବା। ଟିକେ ନଜର ବୁଲେଇ ନିଅନ୍ତୁ ବତୀଘର ଭିତରର ଦୃଶ୍ୟ। ଏଇଟା ବୋଧେ ଷ୍ଟାଫ୍ ରୁମ୍। ଏଇ ଦେଖନ୍ତୁ ଆପଣଙ୍କ ବତୀଘର, ଉଚ୍ଚତା କେତେ କ'ଣ କେଜାଣି, ଅନେକ ଉଚ୍ଚତା ତ ଲାଗୁଛି। ବତୀଘର ଚାରିପଟ ଦୃଶ୍ୟ ଅନେକ ବଡ଼ ଏରିଆ ଭିତରେ ହେଇଛି। ଦେଖନ୍ତୁ ସେଇଠି ଟିକଟ କାଟୁଛନ୍ତି, ଆମେ ଯିବା ବର୍ତ୍ତମାନ ଟିକଟଟା କାଟି ନେବା। ଦେଖନ୍ତୁ ସାର୍ ଏଠି ଟିକଟ କାଟୁଛନ୍ତି, ସାର୍ ଗୋଟେ ଟିକଟ ଦିଅନ୍ତୁ। ଏ ହେଉଛି ଟିକେଟ। ବତୀଘର ଆଡ଼କୁ ଅଗ୍ରଗତି କରୁଛୁ ଆମେ। ସେଠାରେ ସିକ୍ୟୁରିଟି କାର୍ଯ୍ୟରତ, ସିକ୍ୟୁରିଟି ଅଫିସର ମାନେ କାର୍ଯ୍ୟରତ। ଅନେକ ଉଚ୍ଚତା, ଚପଲ ଏଠାରେ କାଢ଼ିକି ଯିବାକୁ ପଡ଼ିବ। ଚଢ଼ିଲା ବେଳକୁ ପୁରା ହାଲିଆଟା। ଏଇଠି ସାର୍ ବସିଛନ୍ତି, ସେ ବୋଧେ ଟିକଟ ଚେକ୍ କରିବେ। ସାର୍ ନିଅନ୍ତୁ ଟିକେଟ। ସାର୍ ଟିକେଟ ଚେକ୍ କରୁଛନ୍ତି। ଲାଇଟ୍ ଦେଖନ୍ତୁ, ଏଇଟା ଲାଇଟ୍, ଇଏ ଲାଇଟ୍ ବୁଲିବ, ଇଏ ସମୟ ହେଲେ ଲାଇଟ୍ ଜଳିକିରି ଏଇଟା ବୁଲିବ ଚାରିଆଡ଼କୁ, ପୁରା 360 ଡିଗ୍ରୀ ବୁଲିବ। ତାକୁ ଘୋଡ଼େଇକି ରଖାହେଇଛି। ଏ ଯୋଉ ଲେନ୍ସ ଅଛି, ଏ ଖରାପ ହେଲେ ଫାଟିଯିବାର ସମ୍ଭାବନା ଅଛି, ତେଣୁ ଏହାକୁ ଘୋଡ଼େଇକି ରଖାଯାଏ ଖରାବେଳେ। ଏ ଲାଇଟ୍ ଯେତେବେଳେ ଅନ୍ ହବ, ଏଇଟା ପର୍ଦ୍ଦା କଢ଼ା ହେଇଯିବ। ଆସନ୍ତୁ ବାହାରକୁ ଯାଇ ଦେଖିବା। ଏ ଛୋଟ ବାଟ, ଏ ଦେଖନ୍ତୁ ତଳ ଏଇପଟେ, ଏଇ ଦ୍ୱାର, ଏଇଟା ହେଉଛି ଦ୍ୱାର ଦେଶକୁ ରାସ୍ତା। ଏଇ ଯୋଉଟା ଏଇପଟେ ଆମେ ଆସିଥିଲେ। ଏଇ ଯୋଉ ଦୂରରେ ଦେଖାଯାଉଛି ଏଇଟା ହେଉଛି PPL ସାର କାରଖାନା। ଆଉ ଏଇଟା ହେଉଛି ରାଡାର। ଆଉ ସେ ଯୋଉ ଦେଖାଯାଉଛି ଏଇଟା ହେଉଛି ଇଫକୋ ସାର କାରଖାନା, ପାରାଦୀପ ବନ୍ଦର ଏଇଟା। ଏ ଜାହାଜ ଦେଖନ୍ତୁ, ସେଇଠାରେ ବି ଗୋଟେ ଜାହାଜ ଠିଆ ହେଇଛି। କେତେ ଦୂର ଦେଖିଲେ ତ? ଏ ହେଉଛି କୋଷ୍ଟାଲ ରୋଡ। ଏ ରୋଡ ସିଧା ସେଠି ଆଗରେ ଯୋଉ ଦେଖାଯାଉଛି ବିଲ୍ଡିଂ, ଏଇ ଯୋଉ ବିଲ୍ଡିଂରୁ ବାଁକୁ ବୁଲିଛି, ବାଁକୁ ବୁଲି ଏଇପଟେ ପାରାଦୀପ ଆଡ଼କୁ ଯାଇଛି। ଏଇପଟୁ ଆସିକରି ପାରାଦୀପ ପଟୁ ଆସିକି ଏଇ କୋଷ୍ଟାଲ ରୋଡ, ଏ ହେଉଛି କୋଷ୍ଟାଲ ରୋଡ, ମାନେ ସମୁଦ୍ର କୂଳ ରାସ୍ତା। ସମୁଦ୍ର କୂଳ ରାସ୍ତା ଏଇଟା ସିଧା ସିଧା ଯାଇଛି। ଦୂରରେ ହେଉଛି ଷଣ୍ଡକୁଦ, ଷଣ୍ଡକୁଦ ଗ୍ରାମ ବସତି। ଏ ହେଉଛି ପାରାଦୀପର ମୁଖ୍ୟ ଆକର୍ଷଣ, ପାରାଦୀପ ସି ବିଚ୍, ବିରାଟ ବଡ଼ ପାରାଦୀପ ସି ବିଚ୍। ଏ ହେଉଛି ସମୁଦ୍ର ତଟକୁ ରକ୍ଷା କରିବା ପାଇଁ ଜଙ୍ଗଲ, ଏହା ଏକ କୃତ୍ରିମ ଜଙ୍ଗଲ ଅଟେ, ଝାଉଁ ଜଙ୍ଗଲ। ଏହାକୁ ସରକାର ତିଆରି କରିଛନ୍ତି, ଲଗେଇଛନ୍ତି। ଏ ହେଉଛି ରାଡାର। ଭାଇମାନେ, ଏଠୁ ପୁରା ପାରାଦୀପ ସହରକୁ ଦେଖିହେବ। ଗୋଟେ କଥା କିନ୍ତୁ ନଜର କରନ୍ତୁ ଆଜ୍ଞା, ଇଏ ହେଉଛି ପାରାଦୀପର ଜନବସତି ସହର, ଅତ୍ୟନ୍ତ ସୁନ୍ଦର ଓ ମନମୋହକର ପରିବେଶ ଅଟେ।
ବତୀଘର ଏଇଟା ଟପ୍, ଏହା ଉପରକୁ ଆସିବା ପାଇଁ କିଛି ବାଟ ନାହିଁ, ଏଇଭଳି ଏକ ସିଡ଼ି ଲାଗିଛି। ଏକ ସୁଡ଼ଙ୍ଗ ଭିତରୁ ଆସିଲା ଭଳି ଲାଗୁଛି। ଛୋଟିଆ ଛୋଟିଆ ପିଲା ଗୁଡ଼ା ଆଉଛନ୍ତି, ଗଳି ପଡ଼ିବେ। ତେଣୁ ପ୍ରଶାସନ କମ୍ ସେ କମ୍ ଏଠି ଗୋଟେ ଭଲ ସିଡ଼ି ବନେଇବା ଦରକାର। ଚାଲନ୍ତୁ ଆମେ ଫେରିଯିବା ଏବେ। ହାଲିଆ ବର୍ତ୍ତମାନ ପାଇଁ ବାହାରେ ପହଞ୍ଚିଗଲେ। ଦେଖନ୍ତୁ ଶେଷ ଥର ପାଇଁ ବତୀଘର। ପୁରା ଲାଇଟ୍ ହାଉସ୍ ତ ଦେଖିଲେ, ଏବେ ଲାଇଟ୍ ହାଉସ୍ରୁ ପ୍ରସ୍ଥାନ କରିବା। ଅନୁରୋଧ କରିବି ଆପଣମାନେ ଅତି କମରେ ଏ ଲାଇଟ୍ ହାଉସ୍କୁ ଥରେ ବୁଲିବାକୁ ଆସନ୍ତୁ। ପାରାଦୀପର ମୁଖ୍ୟ ଆକର୍ଷଣମାନଙ୍କ ମଧ୍ୟରେ ଇଏ ବି ଗୋଟେ ଭଲ ଆକର୍ଷଣ। ଭାଇମାନଙ୍କୁ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ଟେ ବି କରିନେବେ। ଏହାଦ୍ୱାରା ଆମମାନଙ୍କ ପେଟ ଚଳୁଛି ଆଜ୍ଞା। ଆପଣମାନଙ୍କର ଗୋଟିଏ ଗୋଟେ ଭ୍ୟୁ ଆମମାନଙ୍କର ପେଟ ପୋଷିବା ପାଇଁ କାଫି। ଧନ୍ୟବାଦ।